ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ଭଗବାନଙ୍କ ପାଇଁ ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ପ୍ଲିଜ୍ କେହି କିଛି କର, କ'ଣ ସବୁ ହେଇଯାଉଛି, କାନ୍ଦି କାନ୍ଦି କହୁଛନ୍ତି ମହିଳା। ପାଗେଳି ଭଳି ସ୍ୱାମୀଙ୍କ ଜୀବନ ଭିକ୍ଷା କରୁଛନ୍ତି।
अरे मैडम, ये प्रेसिडेंट साथ आया है, आपको किसी चीज का डरने का नहीं, हम साथ में आपको किसी को क्या हुआ है, आपने क्या देखा है?
ଯେଉଁ ସ୍ୱାମୀଙ୍କ ହାତରେ ସ୍ମୃତି ସାଉଁଟିବେ ବୋଲି ଭାବିଥିଲେ, ହଠାତ୍ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ ପରିସ୍ଥିତି ବଦଳି ଯାଇଛି। କାଶ୍ମୀର ବୁଲି ସ୍ୱାମୀଙ୍କ ସହ ସୁନ୍ଦର ସ୍ମୃତି ସାଉଁଟିବେ କ'ଣ, ସ୍ୱାମୀଙ୍କୁ ଯେ ଆଉ ଜୀବନରେ ପାଇବେନି ସେ କଥା ବୁଝିବାକୁ ତାଙ୍କ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଅସହାୟ ଅବସ୍ଥାରେ ଏଣେ ତେଣେ ବୁଲୁଛନ୍ତି, ଯାହାକୁ ଦେଖୁଛନ୍ତି କହୁଛନ୍ତି, ପ୍ଲିଜ୍ ମୋ ସ୍ୱାମୀକୁ ବଞ୍ଚେଇ ଦିଅ।
हम बचा देंगे, कोई बात नहीं भाई।
ଯେଉଁଠି କିଛି ସମୟ ପୂର୍ବରୁ ଲୋକଙ୍କ ହସ ଖୁସିରେ ପରିବେଶ ଫାଟି ପଡୁଥିଲା, ସେଠି ଏବେ ରକ୍ତ ଜୁଡୁବୁଡୁ ହୋଇ କିଏ କେଉଁଠି ପଡ଼ିଛି ତାହାର କିଛି ଠିକ୍ ଠିକଣା ନାହିଁ। ସ୍ଥାନ କାଶ୍ମୀରର ପହଲଗାମ। ଫେମସ୍ ବେତାବ ଭ୍ୟାଲିରୁ 10 କିଲୋମିଟର ଦୂରରେ ଥିବା ବୈସାରଣ ଭ୍ୟାଲିରେ ପର୍ଯ୍ୟଟକଙ୍କ ଏକ ଗ୍ରୁପ୍ ଟ୍ରେକିଂ କରୁଥିଲେ। ଘୋଡ଼ା ଉପରେ ଚଢ଼ି ପ୍ରକୃତିର ମଜା ନେଉଥିଲେ। ସେଇଠି ଆଗରୁ ଲୁଚି ରହିଥିଲେ ଆତଙ୍କୀ। ହଠାତ୍ ହୋଇଥିଲା ଆଖି ବୁଜା ଗୁଳିମାଡ଼।